କରିବ ସେମନ୍ତ ବ୍ୟବହାର, ଦେଖିବ କରିବ ସେମନ୍ତ ବ୍ୟବହାର, ଦେଖିବ ଯେମନ୍ତ ପ୍ରକାର। ଏ ବାବୁ, ସାଧୁ ସଙ୍ଗତେ ସଙ୍ଗ ଯାର ଉତ୍ତମ। ଏ ବାବୁ, ଆର ପଦ କାଁ ବୋଲଛେ? ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଆମର ସୂର୍ଯ୍ୟ ଦାଦା କହିଲେ ବୋ ଦୁବେରପାଲି ଯେ ପାଲିଆ ମାନଙ୍କର ଶମ୍ଭୁ ଶଙ୍କର କପାଲେ ସିନ୍ଦୁର ଲାଗିଛେ, ଆର୍ କାହାର ବାହାର ନାଇଁ ଲାଗି ବୋଲଛେ। ଏ ବାବୁ, ପରିଶ୍ରମ କଲେ ସବୁ ଝାଲେ ଓହଲି ଯାଏ, ବୁଝିଲ କି ନାଇଁ? ନଚା ଟିକେ କର୍ମୁ, ଝାଲ ବାହାର ପୁଛି ଦେଲେ ନାଇଁ ହୁଏ। ଏ ଛିଟିଆ କଥା ନାଇଁ ଲାଗ। ମନୁଷ୍ୟ ଜନ୍ମନୁ ମୃତ୍ୟୁ ପର୍ଯ୍ୟନ୍ତ 16ଟା ସଂସ୍କାର ଅଛି। ଗର୍ଭଧାରଣ, ଚୂଡ଼ା ଛେଦନ, ଋତୁସ୍ରାବ, ଜନ୍ମନୁ ମୃତ୍ୟୁ ପର୍ଯ୍ୟନ୍ତ 16ଟା ସଂସ୍କାର ଅଛି। ସେ ସଂସ୍କାର ଭିତରୁ ଗୋଟେ ସଂସ୍କାର ହଉଛି ଏକୋଇଶିଆ, ଯେନ୍ଥି ଲାଗି ଆଇଛି। ଏକୋଇଶିଆ କାହିଁକି ହେଲା? 20 ନାହିଁ କି 22 ହେଲା ନାହିଁ, ଇ ବାବଦରେ ଟିକେ ଆଲୋଚନା କରନ୍ତୁ। କିଏ ମାଖିଛେ, କିଏ ନାଇଁ ମାଖି, ଇଟା ନାଇଁ। ମନୁଷ୍ୟ 16ଟା ସଂସ୍କାର ଅଛି, ଜନ୍ମନୁ ମୃତ୍ୟୁ ପର୍ଯ୍ୟନ୍ତ। ଏକୋଇଶିଆ ଅନ୍ୟତମ। ଗର୍ଭଧାରଣ, ଋତୁସ୍ରାବ, ନାଭି ଛେଦନ, ଚୂଡ଼ା ଛେଦନ, ବାଲ ଯେନ୍ କାଟସୁଁ, କର୍ଣ୍ଣବୋଧ, କର୍ଣ୍ଣମନ୍ତ୍ର, ବୁଝିଲୁ ବାବୁ, ବିବାହ, ଦଶାହ କାର୍ଯ୍ୟ, ଯେନ୍ 16ଟା ସଂସ୍କାର ଅଛି, ସଂସ୍କାରରୁ ଅନ୍ୟତମ ହଉଛି ଏକୋଇଶିଆ। ଏ ବାବଦରେ ଟିକେ ଆଲୋଚନା କରୁ। କମିଟି ଦେଇଛନ୍ କାଣା? କୃଷ୍ଣ ଜନ୍ମ। ପଦ କାଁ ବୋଲଛେ? ଯାହାର ଖାଇବୁ କାମ, ତାହାର ନ କରିବୁ କାମ। ବିଶ୍ୱାସ ସୃଷ୍ଟି ଆତ ଜାତ, ବିଶ୍ୱାସ ଚାଲେ ଜଗତ। ସୃଷ୍ଟି ଆତ ଜାତ। ଆମର ଭାଇ ଫୋନ କରିଥିଲେ, ଏ ପିଲେ କେନ ଅଛ? ଏ ଭାଇ, 22 ତାରିଖ ସୋମବାର ଦିନ ଆମର ଗାଁ ନ କୀର୍ତ୍ତନ ହେବାର, ପିଲେ ଆସ, ତମର ଦଲ ବଲ ଧରି। ଏଠେ ପଦେ ପଦେ କଥା ଛିଡ଼ି ଯାଇଥିଲା। ଏନ୍ତା ବିଶ୍ୱାସ ସୃଷ୍ଟି ଆତ ଜାତ, ବିଶ୍ୱାସ ଚାଲେ ଜଗତ। ବିଶ୍ୱାସ ଦୁନିଆଟା ଚାଲିଛେ। ହେଥିର୍ ଲାଗି କମିଟି ଯେନ୍ତା ନିର୍ଦ୍ଦେଶ ଦେଇଛେ, ସେ ବାଟେ ଯିବାର କଥା। ବୁଝଲୁ ବାବୁ? ଆମର ଭାଇ ଗୋଟେ ରାମ ଭଜନ ଗାଇଥିଲେ, ଦେମା ଆମର ଆଡୁ ଗୋଟେ। କାଁ ବୋଲଛେ? ଏ ରାଜା କହେ ରାଣୀ, ଶୁଣ ଲୋ କାହାଣୀ, ରାମ ସୀତାଙ୍କର ଅଲି ଭାବଣୀ। ରାଜା କହେ ରାଣୀ, ଶୁଣ ଲୋ।
କାଁ ବୋଲଛେ? ଯେତେ ଯୁଗରୁ ଚାହିଁ ରହିଥିଲି।